ଇତିହାସ ରଚି ମ୍ୟାଚ୍ ଜିତିଲା ପଞ୍ଜାବ, ହାରିବା ମ୍ୟାଚ୍ରେ ଚମତ୍କାର କରିଲେ ଚହଲ। ଚଣ୍ଡିଗଡ଼ରେ ଦେଖିବାକୁ ମିଳିଲା ବୋଲରଙ୍କ ଆଧିପତ୍ୟ। ଚହଲ ନେଲେ ଚାରୋଟି ବଡ଼ ବଡ଼ ୱିକେଟ୍ ଏବଂ ପଞ୍ଜାବ କିଙ୍ଗସ୍ ଦଳ 16 ରନ୍ରେ ଜିତି ନେଇଛି। 112 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ କେକେଆର୍ ଦଳ ମାତ୍ର 15 ଓଭର 3ଟି ବଲ୍ ଖେଳି 95 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ପଞ୍ଜାବ କିଙ୍ଗସ୍ ଦଳ କୋଲକାତା ନାଇଟ୍ ରାଇଡର୍ସକୁ 16 ରନ୍ରେ ଧୂଳି ଚଟାଇ ଦେଇଛି। ପ୍ରୀତି ଜିନ୍ତା ପୁଣି ଥରେ ଶାହରୁଖ ଖାନଙ୍କୁ କହିବାକୁ ଲାଗିଲେ, "ये दर्द कैसा लगा?" ଭାଇମାନଙ୍କୁ ଅନୁରୋଧ ଯେ ପଞ୍ଜାବ କିଙ୍ଗସର ମ୍ୟାଚ୍ ଦେଖିବ, କାହିଁକିନା ସବୁବେଳେ ସସ୍ପେନ୍ସ, ଡ୍ରାମା, ଥ୍ରିଲର ଥାଏ। କାହିଁକିନା ହାରିବା ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ଦଳ ଜିତିଯାଏ ଏବଂ ଜିତିବା ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ହାରିଯାଏ। ଉଦାହରଣ, ଏସ୍ଆର୍ଏଚ୍ ବିପକ୍ଷରେ 245 ରନ୍ ଡିଫେଣ୍ଡ କରିପାରିଲା ନାହିଁ ପଞ୍ଜାବ କିଙ୍ଗସ୍ ଏବଂ 112 ରନ୍କୁ ପିଛା କରିବାକୁ ଯାଇ ମାତ୍ର 95 ରନ୍ରେ ଅଲ୍ ଆଉଟ୍ କରିଦେଲା ପଞ୍ଜାବ କିଙ୍ଗସ୍। ମାନେ ଶ୍ରେୟସ ଆୟାର कुछ भी करेगा। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଚଣ୍ଡିଗଡ଼ରେ କେକେଆର୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟସ ଆୟାର ପ୍ରଥମେ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେବା ପୂର୍ବରୁ କିଛି ସମୟ ପରେ ୱିକେଟ୍ ପତନ ଘଟିଥିଲା ଏବଂ ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରିଯାଉଥିଲେ। କୋଲକାତା ଦଳ ପକ୍ଷରୁ ହର୍ଷିତ ରାଣା ତିନୋଟି ୱିକେଟ୍, ସୁନୀଲ ନାରାୟଣ ଦୁଇଟି ୱିକେଟ୍ ପାଇଥିଲେ। ଏହାର ଜବାବରେ 20 ଓଭର ଖେଳିବା କଥା କ'ଣ, 15 ଓଭର ଖେଳ ସରିଗଲା। 15 ଓଭର ଗୋଟିଏ ବଲ୍ ଖେଳି, ସରି, 15 ଓଭର ତିନୋଟି ବଲ୍ ଖେଳି 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପଞ୍ଜାବ କିଙ୍ଗସ୍ ଦଳ। 112 ରନ୍ର ପିଛା କରିବାକୁ ଯାଇ କେକେଆର୍ ଦଳ 15 ଓଭର ଗୋଟିଏ ବଲ୍ ଖେଳି ମାତ୍ର 95 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ଦଳ 16 ରନ୍ରେ ଜିତି ନେଇଛି ଏବଂ ଚତୁର୍ଥ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।